କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରନେ ଆଜି ଜିଲ୍ଲା ସ୍ତରୀୟ ପ୍ରେସ ଦିବସ 2022 ଧୁମଧାମରେ ପାଳନ ହେଲା। ଭବାନୀପାଟଣା ଜିଲ୍ଲାପାଳଙ୍କ ସଦଭାବନା ଗୃହଠାରେ ଏହି କାର୍ଯ୍ୟକ୍ରମ ହେଲା। ମୁଖ୍ୟ ବିଷୟ ଥିଲା ଦେଶ ଗଠନରେ ଗଣମାଧ୍ୟମର ଭୂମିକା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଭାପତି ଭାବେ ପି ଅନିଶା ରେଡ୍ଡି, ଜିଲ୍ଲାପାଳ କଳାହାଣ୍ଡି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସଂଯୁକ୍ତା ବେହେରା, ଅଧ୍ୟକ୍ଷା, ପୌର ପରିଷଦର ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ହିସାବରେ ଉମାଶଙ୍କର କର, ବରିଷ୍ଠ ସାମ୍ବାଦିକ ଯୋଗଦାନ କରିଥିଲେ। ସଭା ପରିଚାଳନା କରିଥିଲେ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଆଲୋଚନା ଲୋକ ସମ୍ପର୍କ ଅଧିକାରୀ।
ତାଙ୍କୁ ଫୁଲତୋଡ଼ା ଦେଇ
ଆଜି କଳାହାଣ୍ଡିର କୋଣ ଅନୁକୋଣରୁ ସବ ସାମ୍ବାଦିକମାନେ ଯୋଗଦାନ କରିଥିଲେ।
ଆମ ଗହଣରେ ଅଛନ୍ତି SP, ତାଙ୍କୁ ମଧ୍ୟ ଆମେ ସ୍ୱାଗତ
ଜିଲ୍ଲା ସ୍ତରୀୟ ପ୍ରେସ ଦିବସ 2022 ଧୁମଧାମରେ ପାଳନ କଲେ। ଇ ଉପରେ କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡି କିଛି କହିଛନ୍।
ଆଉ ଅଳ୍ପ ସମୟ ମଧ୍ୟରେ ଆମର CDO ଏବଂ SP ପହଞ୍ଚିଯିବେ।
ଆସନ୍ ଶୁଣମା, ସେ କାଁ କାଁ ବୋଲି କହିଛନ୍, ଆସନ୍ ଶୁଣମା।
ଆଜି
ମୁଖ୍ୟ ବକ୍ତା, ଡିଆଇପିଆରଓ, ଆଜି ଏଇଠି ଆସିଥିବା ସମସ୍ତ ପ୍ରେସ୍, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ଏବଂ ସୋସିଆଲ ମିଡିଆ ଏବଂ ୱେବ୍ ମିଡିଆ, ସମସ୍ତ ମିଡିଆ ବନ୍ଧୁମାନେ, ଏଠି ଆସିଥିବା ସମସ୍ତ ସ୍କୁଲ ଷ୍ଟୁଡେଣ୍ଟସ୍, ତାଙ୍କର ଟିଚର୍ସ, ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଆଜିର ଦିନ ଅବସରରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେମିତି ସମସ୍ତେ କହିଛନ୍ତି, ମିଡିଆ ହେଉଛି ଆମର ଡେମୋକ୍ରେସିର ଫୋର୍ଥ ପିଲର। ଆମର ଗଣତନ୍ତ୍ର ଯେତେବେଳେ ଭଲ ଭାବରେ ଚାଲିବାର ଅଛି, ସେଇ ପାଇଁ ମିଡିଆର ରୋଲ ବି ବହୁତ ଅଧିକ। ମିଡିଆ କେବଳ ନ୍ୟୁଜ ହିଁ ଟେଲିକାଷ୍ଟ କରୁନାହାନ୍ତି, କେବଳ ଏ ଜିନିଷ ଏମିତି ହେଇଛି କରିକେ କେବଳ ନ୍ୟୁଜ ହିଁ କହୁନାହାନ୍ତି, ସେମାନେ ଗୋଟେ ଓପିନିଅନ ମେକର ବି ଅଛନ୍ତି। ସେ ନ୍ୟୁଜ ପଜିଟିଭ ଅଛି କି ନେଗେଟିଭ ଅଛି, ସେଇଟା ସୋସାଇଟି ପାଇଁ ଭଲ ଅଛି କି ଖରାପ ଅଛି, ସେଇ ଜିନିଷ ବି ମଧ୍ୟ ଆନାଲାଇଜ କରୁଛନ୍ତି ମିଡିଆ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।
ଗୁଡ଼ାଏ ଲୋକ ସେ ଇନସିଡେଣ୍ଟରୁ କିଛି ସେମାନେ ନିଜ ତାଙ୍କୁ ଆନାଲାଇଜ କରି।